ଆଜି କଲେଜରେ ଏମିତି କିଛି ହେଲା। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ମୁଁ ଆସିଛି ମୋ ମାମୁଁ ଘରକୁ, କାହିଁକି ନା ଆମ ଆଈ ଦେହ ଖରାପ ଅଛି, ତାକୁ ଦେଖିବା ପାଇଁ ଆସିଥିଲି। ତାପରେ ମୁଁ ସିଧା ପଳେଇ ଆସିଲି ଆମ ଘରକୁ, କାହିଁକି ନା ମତେ ଆଜି ଯିବାର ଥିଲା କଲେଜ। ଆଜି ହେଉଛି ଆମର ପ୍ରାକ୍ଟିକାଲ ଏକ୍ସାମ। ଯେହେତୁ ଆଜି ମୁଁ ମାମୁଁ ଘରକୁ ଯାଇଥିଲି, ଘରକୁ ଆସିକି ରେଡି ହେଲା ବେଳକୁ ମୋର ବହୁତ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ମୋ ମଙ୍ଗଳସୂତ୍ର ଆଉ ମୋ ଚଷମାକୁ ପିନ୍ଧିଦେଲି, ଯୋଉଟା ଆପଣମାନଙ୍କ ଭାଷାରେ ଗ୍ଲାସ୍। ହଉ ଛାଡ଼, ମୁଁ ଏଇଠି ମୋ ପୁଷ୍ପକ ବିମାନରେ ଉଡ଼ି ଉଡ଼ି ସିଧା ପହଞ୍ଚି ଯାଇଥିଲି ଆମ କଲେଜ। ସତ କଥା କହିବାକୁ ଗଲେ ଏକ୍ସାମ ଷ୍ଟାର୍ଟ ହେଇଯାଇଥିଲା ମୁଁ ଆସିକି ପହଞ୍ଚିଥିଲି। ସେ ଯାହା ହଉ, ଏକ୍ସାମ ମୋର ଏଇଠି ସରିଗଲା। ଆଉ ଏଇଠି ଦେଖନ୍ତୁ, ସିଏ ତାର ଧୋଇ ହଉଛି ଆଉ ଇଏ ତାର କ୍ୟାମେରା ଧରିକି ଭିଡିଓ ବନେଇବାରେ ବ୍ୟସ୍ତ ଅଛି। କଣ କହିବି ୟାକୁ? ତାପରେ ଏଇଠି ମୁଁ ଆସିଥିଲି ଆମ ଅଫିସକୁ, ମାନେ ସ୍କଲାରସିପଟା ପାଇବି ବୋଲି ଏଇ ସାର୍ଙ୍କ ପାଖକୁ ଯାଅ, ସେ ସାର୍ଙ୍କ ପାଖକୁ ଯାଅ କହି କହି ଅଧା ଜୀବନ ମାରିଦେଲି। ସେ ଯାହା ହଉ ନା କାହିଁକି, ଫାଇନାଲି ଆଜି ଆମ ଡକ୍ୟୁମେଣ୍ଟ ସବୁ ସବମିଟ୍ ହେଇଗଲା। କିନ୍ତୁ ପଇସା ଆସିବ କି ନାହିଁ ଭଗବାନ ଜାଣିଛନ୍ତି। ଆଉ ଇଏ ତାର ଯେମିତି ଦେଖିଛି ମୁଁ କ୍ୟାମେରା ଧରିକି ଆସିଛି, ଏତେ ଲାଜ ଅଛି ତାଙ୍କର। ସିଏ ତାର ସେପଟେ ପଳେଇଲାଣି, ଇଏ ତାର ଏପଟେ ପଳେଇଲାଣି। କଣ ଆଉ କହିବି ତାଙ୍କୁ? ହଉ ଛାଡ଼, ମୁଁ ଏଇଠି ସିଧା ପଳେଇ ଆସିଥିଲି ଆମ ଘରକୁ। ଘରକୁ ଆସିବାରୁ ମତେ ଲାଗିଲା ଟିକେ ଶାନ୍ତି। ଆଉ ତାପରେ ମୁଁ ଏଇଠି ଟିକେ ଫ୍ରେଶ ହେଇଯାଇଥିଲି। ଆଉ ତାପରେ ମୁଁ ସିଧା ପଳେଇଥିଲି ଆମ ରୋଷେଇ ଘରକୁ। ଆଜି ମୋତେ ଜମା ଖାଇବା ପାଇଁ ଇଚ୍ଛା ନଥିଲା ସେ ଭାତ ତରକାରୀ। ଆଉ ମୁଁ ମାର୍କେଟରୁ ଧରିକି ଆସିଥିଲି ଗୋଟେ ଫୁଲକୋବି। ଆଉ ଶୀତ ଦିନ ମାନେ ଫୁଲକୋବିରେ କିଛି ବନୁ କି ନ ବନୁ, ଫୁଲକୋବି ଚିଲି ତ ନିଶ୍ଚୟ ବନିବ। ଆଉ ମୁଁ ଭାବିଲି ଆଜି ବନେଇବି ଫୁଲକୋବି ଚିଲି। ଆଉ ଫାଇନାଲି ଏଇଠି ଫୁଲକୋବି ଚିଲି ମୋର ରେଡି, ମାନେ ବନିଗଲା ବୋଲି ଖାଇବି ବୋଲି ଭାବିଥିଲି। ମୋ ମା କହିଲେ, ବାସନ ସବୁ ଧୋଇବୁ, ଘର ପୋଛା ମାରିବୁ। ସବୁ କାମ ସାରିଲା ପରେ ମୁଁ ଏଇଠି ଶାନ୍ତିରେ ବସିକି ଖାଇଥିଲି ଚିଲି। ଆଉ ସତରେ ଆଜି ଚିଲିଟା ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଠି ଖାଇସାରିଲା ପରେ ମୁଁ ଟିକେ ଲଗେଇଥିଲି ମୋ ମୁଣ୍ଡରେ ରୋଜମେରୀ ୱାଟର। ହଉ, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।